ଲଘୁ ଖଣିଜ ସମ୍ପଦ ବିଡିଂକୁ ନେଇ ଯାଜପୁର ଜିଲ୍ଲା ପ୍ରଶାସନର ବିଚିତ୍ର ନୀତି। 2021 ଫେବୃଆରୀ 22ରେ 15 ଗୋଟି ଖାଦାନ ଲାଗି ଟେଣ୍ଡର ଆହ୍ୱାନ ହୋଇଥିଲା। ମାର୍ଚ୍ଚ 12 ତାରିଖ ଥିଲା ଟେଣ୍ଡର ଆହ୍ୱାନର ଶେଷ ତାରିଖ। ନିୟମ ଅନୁସାରେ ଏହି ସମୟ ଭିତରେ ବିଡରମାନେ ଟେଣ୍ଡର ପକାଇଥିଲେ। ମାର୍ଚ୍ଚ 24ରେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଟେଣ୍ଡର ବାକ୍ସ ଖୋଲାଯିବା ସହ କାଗଜପତ୍ର ଯାଞ୍ଚ କରାଯାଇ ସବୁ ଠିକ୍ ଥିବା କୁହାଯାଇଥିଲା। ହେଲେ ଗତ ମେ 15 ତାରିଖରେ 15ଟି ଖାଦାନ ମଧ୍ୟରୁ ଦୁଇଟି ଛାଡ଼ି ସମସ୍ତ ବିଡିଂକୁ ବାତିଲ କରିଛି ଜିଲ୍ଲା ପ୍ରଶାସନ। କାହା ସ୍ୱାର୍ଥକୁ ନେଇ ଏଭଳି କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ବିଡର।
ସେଥିରେ ଆମେ ଭାଗ ନେଇଥିଲୁ ଏବଂ ସକ୍ସେସଫୁଲ୍ ବିଡର ହିସାବରେ ସରକାର ଆମକୁ ଗୋଟେ ନେଗୋସିଏସନ୍ ଚିଠି ଦେଇଥିଲେ ଏବଂ ଆମେ ସେ ନେଗୋସିଏସନ୍ ଚିଠିରେ ସେ ଅଫିସକି ଯାଇଥିଲୁ। ସେ ଆମକୁ କିଛି କହିଲେ ନାହିଁ ଏବଂ ଆମକୁ 10/5ରେ ଗୋଟେ ଚିଠି ଇସ୍ୟୁ କଲେ, ତୁମେ ହାଏଷ୍ଟ ବିଡର, ସକ୍ସେସଫୁଲ୍ ବିଡର ହେଲ ଏବଂ ହାଏଷ୍ଟ ବିଡର ହିସାବରେ ତୁମେ ପଇସା ଡିପୋଜିଟ୍, ସିକ୍ୟୁରିଟି ଡିପୋଜିଟ୍ କରିବାକୁ ଆମକୁ ଚିଠି ଦେଇଥିଲେ। ତାପରେ 17 ତାରିଖ ଦିନ ସକାଳୁ ଆମେ ଶୁଣିବାକୁ ପାଇଲୁ ଯେ ଟେଣ୍ଡର କ୍ୟାନସଲ୍ ହେଇଯାଇଛି। ଆଉ କାହିଁ ହେଲା ଆମେ ବୁଝିଲା ବେଳକୁ ନା ନାଇଁ, ତୁମେ ସବୁ ସିଙ୍ଗଲ ବିଡର ହେଇଗଲ।
ସେଥିରେ ଆମେ 3 ଜଣ ପକାଇଥିଲୁ, 3 ଜଣ ମୁଁ ହାଏଷ୍ଟ ବିଡର ଥିଲି। ମୋତେ ବି ଚିଠି ଆସିଛି, ଦେଖନ୍ତୁ ଚିଠିରେ ବି ମୋର ଅଛି, ଡିପୋଜିଟ୍ କରିବାକୁ ମୋତେ ଦେଇଥିଲେ। କିନ୍ତୁ ସେ ଯେଉଁ କାଟିଛନ୍ତି, କ୍ୟାନସଲ୍ ମୋର କରିଛନ୍ତି ଯେହେତୁ ସିଙ୍ଗିଲ୍ ବିଡର ବୋଲି, ଏ ତ ଆମେ 3 ଜଣ ବିଡର ପକାଇଥିଲୁ, ସିଙ୍ଗିଲ୍ ମୁଁ ହେଲି କେମିତି?
ସରକାରୀ ନିୟମ କହୁଛି, ଯେଉଁଦିନ ଟେଣ୍ଡର ବାକ୍ସ ଖୋଲାଗଲା ସେହିଦିନ ବିଡରମାନଙ୍କ ମଧ୍ୟରୁ ଉଚିତ ବିଡରକୁ ଲିଜ୍ ଦିଆଯିବା କଥା। ମାତ୍ର ତାହା କରାନଯାଇ କାହା ନିର୍ଦ୍ଦେଶରେ ଟେଣ୍ଡର କାଗଜପତ୍ର ଜିଲ୍ଲାପାଳଙ୍କ ଦପ୍ତରକୁ ପଠାଗଲା ସେ ନେଇ ଉଠିଛି ପ୍ରଶ୍ନ। ସେପଟେ ଟେଣ୍ଡର ପ୍ରକ୍ରିୟାର ଅଢ଼େଇ ମାସ ପରେ ସିଙ୍ଗଲ ଟେଣ୍ଡର ଆଳରେ ନାକଚ କରିବା ଘଟଣାକୁ ବିଡର ସନ୍ଦେହ ଚକ୍ଷୁରେ ଦେଖିଛନ୍ତି। ଏହା ଲଘୁ ଖଣିଜ ଦ୍ରବ୍ୟକୁ ଲୁଟ୍ କରିବା ପାଇଁ ମାଫିଆମାନଙ୍କୁ ସୁଯୋଗ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଉଚିତ କାଗଜପତ୍ର ନଥିବାରୁ ଏହା ବାତିଲ କରାଯାଇ ରିଟେଣ୍ଡର ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲାର ରେଭିନ୍ୟୁ ଅଧିକାରୀ ଯେଉଁମାନେ ସୈରାତ ଗୁଡ଼ିକର ନିଲାମ କରାଇଥିଲେ, ସେଇମାନେ ମଧ୍ୟ ତାର ଗୋଟେ ଚଞ୍ଚକତାପୂର୍ଣ୍ଣ ଭାବରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, କେମିତି ସେ ସୈରାତ ଗୁଡ଼ାକୁ ତାଙ୍କର ନିଜ ଲୋକ ପଥର ମାଫିଆ କେମିତି ନେଇପାରିବେ, ସେ ସୈରାତ ଗୁଡ଼ିକୁ ନିଜ ହାତରେ ଅକ୍ତିଆରରେ ରଖି ତାକୁ ଲୁଟ୍ କରିବେ।
ଯେବେ ସେଇ ଜଣମାନଙ୍କ ରିଜେକ୍ଟ ହେଲା, ତାପରେ ଆମେ ଯେବେ ଡିଟେଲ୍ ଦେଖିଲୁ, after rejection only single bidder ରହିଲା। ତ ଯୋଡ଼େ ଯୋଡ଼େ ସିଙ୍ଗଲ ବିଡର ରହିଲେ ତାଙ୍କୁ ଆମେ ରିଜେକ୍ଟ କରିକି ନୂଆ ଟେଣ୍ଡର ପାଇଁ କହିଦେଲୁ। କେମିତି ରହିଛି ଆପଣ ଗୋଟେ ମୋତେ କଥା କହନ୍ତୁ କି ଯେ ଯେଉଁ ଅଛି ରିଟେଣ୍ଡର ପାଇଁ ଆମେ ଯାଉଛୁ। So if you're going for re-tender because procedure ଅନୁସାରେ କିଏ ବିଡର ଆସୁନାହିଁ, ତ we are going for open tender. ଅଗର ଏହି जो କଥା ଅଛି, जो एलिगेशन ଅଛି, ଗୁଡ଼ାଏ ଥର ଆସିପାରିବେ, but there is no truth to any of this allegation.
Dharamshala ଅଞ୍ଚଳର ଲଘୁ ଖଣିଜ ପଦାର୍ଥ ନିଲାମରେ ହୋଇଥିବା ଏଭଳି ଅନିୟମିତତାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ସମସ୍ତ ତଥ୍ୟ ପଦାକୁ ଆସିବ। ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଟିଭି।